ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ସାଲେପୁର ରେ ଜମିବାଡ଼ି ଗଣ୍ଡଗୋଳରୁ ବୃଦ୍ଧଙ୍କ ମୃତ୍ୟୁ। ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳ, ପଣସ ପାଇଁ ଗଣ୍ଡଗୋଳରେ ଜୀବନ ଗଲା। ମୃତକ ହେଲେ ସାଲେପୁର ଥାନା ଅଞ୍ଚଳର ମାଣିତ୍ରୀ ଗାଁର ପଡ଼ା ଗାଁ ମଇଦିନପୁର ଶେଖ କରିମ ବକ୍ସ। କରିମ ବକ୍ସ ଓ ପଡ଼ୋଶୀ ସୈୟଦ ସଫିଉର ରେହମାନଙ୍କ ମଧ୍ୟରେ ପଣସକୁ ନେଇ ବଚସା ହୋଇଥିଲା। ଏଥିରେ ସଫିଉର ରେହମାନ ମରଣାତ୍ମକ ଆକ୍ରମଣ କରିବା ଯୋଗୁଁ ଘଟଣାସ୍ଥଳରେ କରିମ ବକ୍ସ ଗୁରୁତର ହୋଇପଡ଼ିଥିଲା। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଗୁରୁତର ଅବସ୍ଥାରେ ସାଲେପୁର ମେଡିକାଲକୁ ଅଣାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାରେ ସାଲେପୁର ପୋଲିସ ସଫିଉର ରେହମାନଙ୍କୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରିଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏପଟେ ସାଲେପୁର ମେଡିକାଲରେ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ତଦନ୍ତ କରୁଛି ପୋଲିସ।
କଣ ହେଇଛି କହିଲେ? କଣ ହେଇଛି? କିଏ ବାଡ଼େଇକି ମାରିଲା? କଣ ହେଇଛି କହିଲେ? ମାନେ ଗୋଟିଏ ପଣସ ଲାଗି ମୃତ? ପୋଲିସ କିଛି ନେଲାନି କାର୍ଯ୍ୟାନୁଷ୍ଠାନ? କଣ ଚାହୁଁଛ ଏବେ ତମେ? ମାନେ ପଣସକୁ ନେଇକି ଗଣ୍ଡଗୋଳ?
ଆଜ୍ଞା।
ମାନେ ଏମିତି ଗୋଟିଏ ପଣସକୁ ନେଇକି ଗଣ୍ଡଗୋଳଟା ହେଇଗଲା?
ଗୋଟିଏ ପଣସ ନୁହଁ, ସେ ବାଉଁଶ ହାଣି ଦେଇଛି 3 ଫୁଟ ଭିତରକୁ, ତା ଜମିରୁ ଆମ ଭିତରକୁ ପଶି 3 ଫୁଟର ମାଟି ଡୋଜରରେ ଟାଣିକି ବାରି ତାର ପୋତିଛି। ଆହୁରି ଗଛ ନଷ୍ଟ କରିଦେଇଛି, ଚେର ତାଡ଼ି ଦେଇଛି, ପଣସ ଗଛ ଶୋଇ ପଡ଼ିଛି। ପଣସ ଯୋଉଟା ଲାଗିଥିଲା ତାକୁ କାଟିକି ନେଇଯାଇଛି। ନେଲା ଭିତରେ ଆମ ମା ଯାଇ ଦେଖିଲେ ଯେ ପଣସ ସବମିଟ ହବ। ଆଉ ପଣସ, ବାଉଁଶ ଆଉ ଗଛ ୟାକୁ ନେଇ ଯୋଉ ଆମ
ପୋଲିସ। ମାହାଙ୍ଗାରୁ ରଞ୍ଜନ କୁମାର ବାରିକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ।